ରଥଯାତ୍ରା ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉନ୍ମୋଚନ କରିଛନ୍ତି ଜଗନ୍ନାଥ ଭଜନ। ଧର୍ମେନ୍ଦ୍ରଙ୍କ ଦିଲ୍ଲୀ ସ୍ଥିତ ବାସଭବନରେ ଭଜନର ଉନ୍ମୋଚନ କାର୍ଯ୍ୟକ୍ରମ ଚାଲିଛି।
ଭଜନ ଏଭଳିଆ ଏକ ସମର୍ପଣ ସଙ୍ଗୀତ ଗୀତ ସମ୍ବିତ ବାବୁ ଆଉ କୈଳାସ ଖରେ ମିଶିକି ଯେଉଁ ଗୋଟେ ଅଭିନବ ଉପାୟରେ କରୋନାର ବିକଟ ସ୍ଥିତି ବେଳେ 2 ବର୍ଷ ହେଲା ମହାପ୍ରଭୁଙ୍କର ରଥଯାତ୍ରା ବିଶ୍ୱରେ ହେଉନି, ପୁରୀରେ ହିଁ କେବଳ ହେଉଛି। ଆଉ ବହୁତ କଟକଣା ଭିତରେ କରିବା ପାଇଁ ପଡ଼ୁଛି। ସ୍ୱାସ୍ଥ୍ୟର ଆହ୍ୱାନକୁ ଦେଖିକି, କୋଭିଡ଼ର ଆହ୍ୱାନକୁ ଦେଖିକି ମହାପ୍ରଭୁଙ୍କର ବୋଧେ ସେୟା ହିଁ ଇଚ୍ଛା। କିନ୍ତୁ ଆଜି ଆଧୁନିକ ସମୟରେ ଭଗବାନଙ୍କୁ ପ୍ରଶଂସା କରିବା, ସମର୍ପଣ ଦେବା, ତାଙ୍କୁ ଭକ୍ତି ପ୍ରକାଶ କରିବାର ଟେକ୍ନୋଲୋଜି ମାଧ୍ୟମରେ ନୂଆ ନୂଆ ଉପାୟ ବନ୍ଧୁମାନେ ଅବଲମ୍ବନ କରୁଛନ୍ତି। ପୁରୀର ଆମର ସମ୍ବିତ ଭାଇ ଇଏ କାର୍ଯ୍ୟକ୍ରମକୁ ସଂଯୋଜନା କରିକି ନିଜେ ସେ ଜଣେ ଜଗନ୍ନାଥଙ୍କର ପ୍ରବଳ ଓଡ଼ିଆ ଭାବେ ବଡ଼ ଅନୁରକ୍ତି ତାଙ୍କର ଅଛି, ସମର୍ପଣ ଅଛି। ଆଜି ସେ ଯେଉଁ ଏକ ଅଭିନବ ପ୍ରୟାସ କଲେ, କମ୍ ସେ କମ୍ ମହାପ୍ରଭୁଙ୍କୁ ଆମେ ଆଉ ରଥରେ ତ ପୁରୀରେ ଯାଇକି ପହଞ୍ଚିବା ସମ୍ଭବ ହେଉନି, କିନ୍ତୁ ତାର ବିକଳ୍ପରେ ଏ ପ୍ରକାର ଅଭିନବ ଇନୋଭେଟିଭ୍ ଇନିସିଏଟିଭ୍ ନିଶ୍ଚିତ ଭାବେ ଭକ୍ତମାନଙ୍କ ମନ ଭିତରେ ଆହୁରି ଆସ୍ଥା ତିଆରି ହେବ। ଇଏ ଗୋଟେ ଭଲ ଉଦ୍ୟମ ହେଇଛି। ଏ ପ୍ରକାର ଅନେକ ଉଦ୍ୟମ ଅନ୍ୟ ବନ୍ଧୁମାନେ ବି କରନ୍ତୁ। ଏଇଟା ଆଜି ଦିନରେ ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା ରହିବ। ଆମ ସମସ୍ତଙ୍କୁ ପ୍ରଭୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, କରୋନାକୁ ଆମେ ସମସ୍ତେ ପରାଜିତ କରୁ, ଦେଶ, ବିଶ୍ୱ ଆଉ ମାନବତା ସୁରକ୍ଷିତ ହଉ। ଏଇଟା ବିଶ୍ୱ ନିୟନ୍ତାଙ୍କର ଯୋଜନା। ଆମ ସମସ୍ତଙ୍କୁ ତାଙ୍କର ଆଶୀର୍ବାଦ ଅଛି। ଆଜି ସଂଯୋଗ ପୁରୀର ବିଧାୟକ ବନ୍ଧୁ ନୀଲୁ ଭାଇ ବି ଆମ ସାଙ୍ଗରେ ଥିଲେ। ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଜଗନ୍ନାଥ ପ୍ରେମୀ ହିନ୍ଦୁ ସମାଜ ଆଉ ଓଡ଼ିଆ ଭାଇ ଭଉଣୀମାନଙ୍କୁ ରଥଯାତ୍ରାର ପବିତ୍ର ଅବସରରେ ଶୁଭେଚ୍ଛା ବି ଜଣାଉଛି। ଜୟ ଜଗନ୍ନାଥ।